ଆଜି ରବିବାର, ନଭେମ୍ବର 30ର ସବୁଠାରୁ ବଡ଼ ଖବର। ଦିଲ୍ଲୀରେ ଭୂକମ୍ପର ଝଟକା ପୁଣି ଥରେ ଦେଖିବାକୁ ମିଳିଅଛି। ରେକ୍ଟର ସ୍କେଲରେ ଏହାର ତୀବ୍ରତା ରହିଅଛି 3.7। ଭୂକମ୍ପର ଝଟକାରେ ଥରିଥିଲା ସମଗ୍ର ଦିଲ୍ଲୀ ଏନସିଆର। ଭୂକମ୍ପ ଯୋଗୁଁ ବିଭିନ୍ନ କୋଠାରେ ଫାଟ ଦେଖାଯାଇଥିବାର ଖବର ସାମ୍ନାକୁ ଆସିଅଛି। ଏଥିଲାଗି ତୁରନ୍ତ ଉଦ୍ଧାରକାରୀ ଦଳ ରବାନା ହୋଇଛନ୍ତି ଦିଲ୍ଲୀ ଅଭିମୁଖେ। ଦିଲ୍ଲୀରେ ବହୁମହଲା ବିଶିଷ୍ଟ କୋଠାଗୁଡ଼ିକ ମଧ୍ୟ ଝୁଲିଲା। ଜନସାଧାରଣ ବାହାରି ଘରୁ ଆସି ରାସ୍ତାରେ ବସିଛନ୍ତି। ଏହାର କେନ୍ଦ୍ରସ୍ଥଳୀ ରହିଥିଲା ହରିୟାଣାର ଝଜ୍ଜର ସହରରେ। ଏହି ଭୂକମ୍ପ ଯୋଗୁଁ ମେଟ୍ରୋ ଏବଂ ବିମାନ ସେବା ମଧ୍ୟ ପ୍ରଭାବିତ କରାଯାଇଅଛି ସରକାରଙ୍କ ତରଫରୁ ଏବଂ ତୁରନ୍ତ ମେଟ୍ରୋ ଚଳାଚଳ ମଧ୍ୟ ବନ୍ଦ କରାଯାଇଅଛି। ଏୟାରପୋର୍ଟରେ ଅପରେସନ୍ ସ୍ଥଗିତ ରହିଅଛି। ଯାତ୍ରୀ ମଧ୍ୟ ଅଟକି ରହିଅଛନ୍ତି। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଜରୁରୀ ବୈଠକ ଡାକିଲେ। ଭୂକମ୍ପର ପରିସ୍ଥିତି ସମୀକ୍ଷା ପାଇଁ ଉଚ୍ଚସ୍ତରୀୟ ବୈଠକ ଜାରି କରାଯାଇଅଛି। ଏହି ଭୂକମ୍ପରେ ବଡ଼ ଧରଣର କିଛି କ୍ଷୟକ୍ଷତି ଆଶଙ୍କା ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ଜନଜୀବନ ହାନିର ଖବର ମଧ୍ୟ ମିଳିନାହିଁ। ରିଲିଫ କାର୍ଯ୍ୟ ଜାରି ରହିଅଛି।